ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଗକୁ ଯାଇପାରୁଛି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। କିଛି ଖାସ୍ ନାହିଁ, ଏମିତି ନର୍ମାଲ୍। ଆଉ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ରହୁଛି, ଜୟ ଜଗନ୍ନାଥ। ଚାଲ, ଆପଣମାନଙ୍କୁ ସେ ରେସିପିଟା ଦେଖେଇବି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଦେଖ, ଆଜି ଭେଣ୍ଡି ରେସିପି କରିବା। ଭେଣ୍ଡି ଆଳୁ ତରକାରୀ ଆଉ କଖାରୁ ଫୁଲ ଜହ୍ନି ପଡ଼ିକି ଭଜା ହେବ, କୁଞ୍ଜୁରି ଭଜା ହେବ। ଆପଣମାନଙ୍କୁ ରେସିପିଟା ଆପଣମାନଙ୍କୁ କିଛି ନାହିଁ, ଖାସ୍ କିଛି ନାହିଁ, ଏମିତି ନର୍ମାଲ୍। ଭେଣ୍ଡିଟାକୁ ଏମିତି କାଟି ଦେଇଛି। ଯେହେତୁ କଷି ଭେଣ୍ଡି ଏଇଟା, କିନ୍ତୁ ବେଶୀ ଲମ୍ବା ନୁହଁ, ସେଥିପାଇଁ ମଝିରେ ଦୁଇ ଖଣ୍ଡ କରିଦେଇଛି। ଏଠି ତେଲ ବସେଇ ଦେଇଛି, ତେଲ ତାତି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା ଥରେ। ଭେଣ୍ଡିଟାକୁ ଏମିତି ଭାଜୁଛି। ଭାଜି ସାରିଲା, ଏମିତି ଭାଜିଦେଲିଣି। ଭେଣ୍ଡିଟା ଭଜା ସରିଲାଣି। ଭେଣ୍ଡିଟାକୁ ଏମିତି ଭାଜିଦେବେ। ଆଳୁ ଏଠି ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିବେ। ଆଳୁକୁ ଏମିତି ଭାଜିଦେବେ। ଭାଜି ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜି ଦେଇଛି ଆଳୁଟାକୁ। କମ୍ କମ୍ ଜାଳ, ସିମ୍ ଜାଳ ଦେଲେ ସେ ଆଳୁଟା ଭାଜି ହେବ, ତା ସହିତ ବି ଟିକେ ସିଝି ପାରିବ। ଆଳୁଟା ଦେଖ ଭଜା ହେଉଛି, ଆଉ ଟିକେ ଭଜା ଦେଇଛେ। ଭେଣ୍ଡି ଆଳୁ ଭାଜିକି ରଖିଦେଇଛେ। ଯେହେତୁ ସବୁ ମସଲା, ଟମାଟୋ, ଅଦା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡର ହେଇଛି, ୱିଥ୍ ଟମାଟୋ ପଡ଼ିବ। ଗ୍ରାଇଣ୍ଡର ସବୁବେଳେ କରିଦେଇଛି, ଗ୍ରାଇଣ୍ଡର ହେଇନି, ମସଲା ବଟା ଯାଇଛି। ଫୁଟଣ ଦେଇ ଦେଇଛେ, ମସଲା ପକାଇ ଦେଇଛେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ସେଥିରେ ଲୁଣ ପଡ଼ିଛି, ଦେଖିକି ପକାଇବେ। ମସଲା କୌଣସି ଗୁଣ୍ଡ ମସଲା ଆମେ ଆଡ଼୍ କରୁନି, ଖାଲି ଅଦା, ରସୁଣ, ପିଆଜ, ଟମାଟୋ ଆମର ଏଇଆକୁ ହିଁ ଆଡ଼୍ ହେଇଛି। କୌଣସି ଗୁଣ୍ଡ ମସଲା ଆମେ ପକାଉନୁ, ସେଥିରେ ପଡ଼ିବ ନାହିଁ, ଦେଖିଦିଅନ୍ତୁ। ଦେଖନ୍ତୁ, ମସଲାଟା କଷି ଦେଇଛି। ଆହୁରି ଏଥିରେ କଷା ହେବ। ଯେହେତୁ ବଟା ମସଲା ପୁରା ତିଖ ହେଇପାରୁନାହିଁ। ତାକୁ ଆସ୍ତେ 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 ମସଲା ଯାଇଥିବା ଆଳୁକୁ ମସଲାରେ ପକାଇଦେବା, ସେଥିରେ କଷିବା। ଭଜି ଯାଇଥିବା ଆଳୁ ପକାଇ ଦେଇଛେ। ଏଇ ଟାଇପ୍ର ମସଲାଟା ହେଇ ଆସିଲାଣି। ଆ ଦେହରେ ଟିକେ ଭେଣ୍ଡିଟାକୁ ଭାଜିକି ରଖିଛି, ତାକୁ ଦେଇଦେବା। ଯେହେତୁ କଷିଗଲେ ଟିକେ ଭଲ ଲାଗିବ ଆଜିକୁ ଭେଣ୍ଡି ଭଜାଟା। ପାଣି ଟିକେ ହାଲକାରେ ଦେଇ, ଏମିତି ଟିକେ ହାଲକାରେ ଦେଇକି ଟିକେ ପାଣି ଦେଇକି ଟିକେ ଟିକେ ମାନେ କଷିବା। ବେଶୀ ପାଣି ରଖିବୁନି ଏଥିରେ, ହାଲକାରେ ପାଣି ରଖିବେ। ଏମିତି ଦେଖନ୍ତୁ, ଏଟାକୁ ଏମିତି ଟିକେ ଭଲ କଷିଦେବା ଟିକେ ପାଣି ଦେଇକି। ଦେଖନ୍ତୁ, ମସଲାଟା କଷା ହେଇଗଲାଣି। ତାପରେ ହାଲକାରେ ପାଣି ଦେଇଦେବା। ଏମିତି ବେଶୀ ପାଣି ଦେବେନି। ଦେଖନ୍ତୁ, ତରକାରୀଟା ଫୁଟି ଆସିଲାଣି। ମୁଁ ଏମିତି ମୁଁ କ'ଣ ଟମାଟୋ ମୋର ମନେ ନାହିଁ, ମାନେ ସେଥିପାଇଁ କଞ୍ଚା ଟମାଟୋ ତା ଦେହରେ ପକାଇ ଦେଇଛି। ରେସିପିଟା ହେଉଛି ଏମିତି। ଆଉ ଟିକେ ଭଲ ଭାବରେ ଫୁଟିବ। ଟମାଟୋ ବି ରହିଲେ, ଏମିତି ବି ରହିଲେ ଭଲ ଲାଗିବ ଖାଇବାକୁ। ତରକାରୀଟା ଆଉ ଟିକେ ଭଲ ଭାବରେ ଫୁଟିଗଲେ ମୁଁ ଟିକେ କାଢ଼ିଦେବି ୟାକୁ। ଟିକେ ଭଲ ଭାବରେ ଫୁଟିଗଲେ ୟାକୁ କାଢ଼ିଦେବା ତରକାରୀ। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀଟା ହେଇ ଆସିଛି। ରେସିପିଟା ଦେଖନ୍ତୁ। ଫୁଟଣ ପକାଇଦେବା। ଜହ୍ନି ଆଉ କଖାରୁ ଫୁଲ ଭଜା ହେବ, ତାକୁ ଟିକେ ଭାଜି ଦେଇଛି। ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଏଠି କଖାରୁ ଫୁଲ ପାଣିରେ ପକାଇଛି। ଏଠି ଟମାଟୋ ପକାଇଦେବା, ଛୋଟ ଛୋଟ ଟମାଟୋ ପକାଇଦେବା ଟିକେ।
ଦେଖନ୍ତୁ, କାଟିକି ରଖିଛେ, ଜହ୍ନି ପକେଇଦେଲେ। ତାପରେ ପାଣି ଦେବନି, ଜହ୍ନିରେ ଯେହେତୁ ପାଣି ଥିବ, ଜହ୍ନିଟା ପାଣି ଜିନିଷଟା ପାଣି ଏଥିରେ ବାହାରିବ, ପାଣି ଦେବେ ନାହିଁ। କଖାରୁ ଫୁଲ ଏବେ ପକାଇବେନି, ଏତିକି ହେଇছে, କାରଣ କଖାରୁ ଫୁଲଟା ପକାଇଲେ ସିଝିଆ ଲାଗିବ, ଭଲ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପଡ଼ିଛି ସେଥିରେ। ଦେଖନ୍ତୁ, କହିଥିଲି ନା ଜହ୍ନିରୁ ପାଣିଟା ବାହାରି ପଡ଼ିବ, ପାଣି ବାହାରିବ। ଏବେ ବେଶୀ ସିଝିଆ କରିବେନି, ବେଶୀ ସିଝିଆ କଲେ ଭଲ ଲାଗିବ। ତାପରେ ତେଲ ପକାଇ ଦେଇଛି, ଏମିତି ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, କଖାରୁ ଫୁଲ ଜହ୍ନିଟାକୁ ଏମିତି ଭଜା ହେବ। ଦେଖନ୍ତୁ, ଭଜାଟା ଏମିତି ହେଇଯାଇଛି। ଜହ୍ନି, କଖାରୁ ଫୁଲ, ଆଳୁ ଏମିତି ହିଁ ଭଜା ହେବ, ବେଶୀ ସିଝା ହେଲେ ଭଲ ଲାଗିବନି। କୁନ୍ଦୁରି ଭାଜିକି ଫାଳ କରିକି ରଖିଦେଇଛି, ତାକୁ ଟିକେ ଭଲ ଭାବରେ ସିଝେଇଦେବା। ସିଝେଇକି ରଖିଦେଇଛେ ଫାଳ କରିକି। କି କେମିତି ପ୍ରକାର ଭାଜିକି ଖାଉଛନ୍ତି, ମୋତେ ଯେହେତୁ ଫାଳ କରିକି ଖାଇବାଟା ଭଲ। ତେଲ ତାତି ହେଇଛି, ଫୁଟଣ ଦେଇଦେବା। ଯେହେତୁ କୁନ୍ଦୁରିଟା ରଖିଛେ, ତାକୁ ସିଝେଇକି ତେଲରେ ଏମିତି ପକେଇକି ଏମିତି ଜାଳିକି ଅଳ୍ପ ଅଳ୍ପ ସ୍ଲୋରେ ଭାଜିଲେ ଭଲ ଲାଗିବ ଖାଇବାକୁ। ଏମିତି ବୁଡ଼ ବୁଡ଼ ଟାଇପ୍ର କରିକି ଭାଜିବେ, ଆହୁରି ଭଜା ହେବ। କାହାର କେମିତି, କିଏ କେମିତି ଖାଉଥିବ, ମୋତେ ଏମିତି ଭଲ ଲାଗେ। ଆପଣମାନେ କେମିତି ଭଲ ଲାଗେ ରେସିପିଟା କହିବେ। କୁନ୍ଦୁରିକି ଚାରି ଫାଳ କରିକି ବି ଭାଜୁଛନ୍ତି, ଚାରି ଖଣ୍ଡ କରିକି ଭାଜିବେ, ଆଳୁ ମିକ୍ସ କରିକି ଭାଜିବେ, କିନ୍ତୁ ଫାଳ ଭଜାଟା ଭଲ ଲାଗେ ଖାଇବାକୁ। ତା ଦେହରେ ଆଳୁ ପକେଇଲେ ଭଲ ଲାଗିବ, କିନ୍ତୁ ଆଳୁ ପକେଇନି। ଯେହେତୁ ଆମେ ଚାରି ଜଣ, ଚାରି ଜଣରୁ ତିନି ଜଣ ଖାଇବୁ, ଆଳୁ ପକାଇନି। ଆଉ ଆଳୁ ପକେଇଲେ ଟେଷ୍ଟ, ଆଳୁ ତ ଯେଉଁଥିରେ ପକେଇବେ ସବୁଥିରେ ଟେଷ୍ଟ ଆଳୁ। ଦେଖନ୍ତୁ, ଏମିତି ସ୍ଲୋ ଗ୍ୟାସ୍ରେ ଭାଜିଲେ ଧୀରେ ଧୀରେ କରିକି ଭାଜିବେ। ଯେହେତୁ ମୁଁ ଚୁଲିରେ ଭାଜୁଛି, ଧୀରେ ଧୀରେ ଜାଳ ଦେଇକି ତାକୁ ଧୀରେ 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 କରିକି ଭାଜିଲେ ତାର ଯେଉଁ କୁନ୍ଦୁରିର ପାଣି ଅଂଶଟା ଟିକେ ହେଇଗଲା ପରେ ଭଲ ଲାଗିବ। ଏଥିରେ ପାଣି କୁନ୍ଦୁରିରୁ ମରିଯିବାଟା ଭଲ ଲାଗିବ। ଦେଖନ୍ତୁ, ଆଉ ଟିକେ ବି ଭଜା ହେବ। ଭଜାଟାକୁ ଦେଖ, ହେଇ ଆସିଲାଣି, ତାପରେ କାଢ଼ି ନେବା। ଆଉ ଭାଜିଲେ ପିତା ଲାଗିବ। ଦେଖନ୍ତୁ, ଭଜାଟାକୁ ଦେଖନ୍ତୁ, ଭଜା ହେଇ ଆସିଛି। ଦେଖନ୍ତୁ, ପିଠଉ ହେବ। ଚାଉଳଟାକୁ ବାଟି ରଖିଛି, ଏଠି ବେସନ ନେଇଛି, ତାପରେ ଲୁଣ ପକାଇ ଦେଇଛି, ରସୁଣ ଆଉ ପିଆଜ ପଡ଼ିଛି, ରାଗ ପଡ଼ିନାହିଁ, କାରଣ ଝିଅ ଖାଇବ ବୋଲି ରାଗ ପକେଇନି। ଏମିତି ଗୋଟା ଧରିକି, ଏମିତି ଗୋଟା, ଏମିତି ଗୋଟା ଧରିକି କରିବେ, ଏମିତି ଗୋଟା ଧରିକି ଆକୁ କରିବେ। ଏଇଟା ତାୱାରେ କଲେ ଭଲ, ଯେହେତୁ କରେଇ ହେଇଛି ଚୁଲି ଜାଳ, ମୁଁ ସେଥିପାଇଁ କରେଇରେ କରିଦେଇଛି। ଏଇଟା ତାୱାରେ କଲେ ବହୁତ ବଢ଼ିଆ, ସେଥିପାଇଁ ମୁଁ କରେଇରେ ଏଇଟା କରିନେଉଛି। ଦେଖନ୍ତୁ, ଏଇଟା କିଛି ରାଗ ଫାଗ ପଡ଼ିନି, ଯେହେତୁ ଏମିତି ଦେଖାଯାଉଛି। କରେଇରେ ବି ଦେଖନ୍ତୁ ଉଠି ଯାଉଛି, ଲାଗୁନାହିଁ। ସୋରିଷଟା ଯେହେତୁ ଭଜା ଭାଜିଥିଲୁ, ସେଇଥିରେ କରିକି ତେଲ ଥିଲା କରିଦେଇଛି। କିଛି କେହି ଖରାପ କମେଣ୍ଟ କରିବେନି। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହେଇଛି। ଏଥିରେ ତାୱାରେ ହେଇଥିଲେ ଭଲ ହେଇଥାନ୍ତା। ତାୱାରେ କରିବାଟା ସବୁଠୁ ଜିନିଷ ଭଲ। ମୁଁ କରେନି କେତେବେଳେ କରେଇରେ। ଆଜି ଯେହେତୁ ଚୁଲି ଜାଳ ବହୁତ ଲେଟ୍ ହେଇଗଲାଣି, ଝିଅ ବି ଦେହର ଟିକେ ଦେହ ଭଲ, ତାକୁ ପ୍ରବଳ ଟିକେ ଥଣ୍ଡା ହେଇଛି, ସେଥିପାଇଁ ସବୁ ଟିକେ ଚୁଲିରେ କରିବାକୁ ପଡ଼ୁଛି। ଏଇ ଜିନିଷ ମୋ ଝିଅର ବହୁତ ପ୍ରିୟ। ହେଇ ଆସିଲାଣି। ତା ଯେହେତୁ ତାର ଜ୍ୱର ହେଉଛି, ତା ଜ୍ୱର ପାଟିକି ସେ କିଛି ଖାଉନି। ତାକୁ ଟିକେ କଲେ ୟାକୁ ଭାତ, ଆଳୁ ସିଝା, ମାଛ ଅଛି କ'ଣ ତା ପାଇଁ। ଦେଖନ୍ତୁ, ହେଇ ଆସିଲାଣି, ୟାକୁ କାଢ଼ି ଦେଖନ୍ତୁ, ପିଠଉଟା ହେଇ ଆସିଲାଣି, ପିଠଉ ଭଜାଟା ହେଇ ଆସିଛି ଏଠି।